Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଅଛି ଛାତ ଉପରେ। ମୋ ସହିତ ଅଛି ମୋ ଗେଲି ଝିଅ ଆଦ୍ୟାସା। ମୁଁ ତାକୁ ସକାଳୁ ଉଠେଇଛି ବୋଲି ଦେଖନ୍ତୁ କେମିତି ସେ ରାଗିଛି, କାହିଁକିନା ଦଶହରା ଛୁଟି ପରେ ଆଜି ତାର ସ୍କୁଲ ଷ୍ଟାର୍ଟ ହେଇଗଲା। ସେଥିପାଇଁ ମୁଁ ତାକୁ ସକାଳୁ ଉଠେଇଛି ସ୍କୁଲ ଯିବା ପାଇଁ। କିନ୍ତୁ ଯେହେତୁ ଶୀତ ଦିନ ଆସିଗଲାଣି, ସକାଳୁ ଥଣ୍ଡା ପଡ଼ୁଛି, ସେଥିପାଇଁ ଛୋଟ ଛୁଆମାନଙ୍କୁ ଉଠିକି ଯିବା ପାଇଁ ଟିକେ କଷ୍ଟ ସ୍କୁଲ। କିନ୍ତୁ ମୁଁ ତାକୁ ଉଠେଇକି ରେଡ଼ି କରିବି ସ୍କୁଲ ଯିବା ପାଇଁ। ସେଥିପାଇଁ ସେ ଛାତ ଉପରୁ ତାକୁ ଟିକେ ନେଇ ଆସିଲି କଅଁଳିଆ ଖରାକୁ, କଅଁଳିଆ ଖରାରେ ଠିଆ ହେଲେ ତାକୁ ଟିକେ ଭଲ ଲାଗିବ। ତାପରେ ଫାଇନାଲି ମୁଁ ତାକୁ ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ଆଉ ଖାଇ ପିଇକି ମୋ ଝିଅ ବାହାରିଗଲା ସ୍କୁଲ। ଆଜି ବହୁତ ଦିନ ଛୁଟି ପରେ ପୁଣି ଥରେ ସ୍କୁଲ ଷ୍ଟାର୍ଟ ହେଇଗଲା। ଆଉ ମୋ ଝିଅ ତା ବାବା ସାଙ୍ଗରେ ବର୍ତ୍ତମାନ ସ୍କୁଲ ଯିବ ଭାରି। ମୋ ଝିଅ ସ୍କୁଲ ଗଲା ପରେ ମୁଁ ବର୍ତ୍ତମାନ ଚାଲିଲି ମୋର ଘରକୁ। ଆଉ ରୁମ୍ ଫୁମ୍ ସଜାସଜି କରିଦେଇ, ଗାଧୁଆ ପାଧୁଆ କରିଦେଇ ମୁଁ ଗଲି ଠାକୁର ଘରକୁ ମୋର ପୂଜା ସାରିଦେବା ପାଇଁ। ଆଉ ମୋର ପୂଜା ବି ସରିଗଲା। ପୂଜା ସରିଗଲା ପରେ ମୁଁ ସବୁଦିନ ପରି ନେଇ ଆସିଲି ମୋର ଗୋଟେ କପ୍ ଚାହା ଆଉ ତା ସହିତ ରୁଟି। ଆଜି ଟିକେ ସେଉ ପକାଇ ଦେଇଛି ଚାହାରେ, ତାକୁ ଖାଇ ଦେଇକି ମୋର ସକାଳର ଜଳଖିଆ ହେଇଗଲା। ତାପରେ ମୁଁ ଯିବି ମୋର ଲଞ୍ଚ ବନେଇବା ପାଇଁ, ସେଥିପାଇଁ ତାକୁ ଫଟାଫଟ ଚାଲନ୍ତୁ ଆଗ ଖାଇଦେବା। ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଚାଲିଲି ରୋଷେଇ ଘରକୁ। ଆଜି ହେଉଛି ଶାଗ ତରକାରୀ, ତା ସହିତ ଆଉ କ'ଣ ଆଇଟମ୍ ମୁଁ ଆପଣମାନଙ୍କୁ କହିବି। ଆଉ ଶାଗ ତରକାରୀ କେମିତି ବନାଏ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ସେଥିପାଇଁ ଆଜି ଆଇଟମ୍ ହେଉଛି ଭାତ, ଡାଲି, କାକୁଡ଼ି ଦହି ସାଲଡ଼, ତା ସହିତ ଶାଗ ତରକାରୀ ଆଉ ଆମର ଟିକେ ମିକ୍ସଚର୍। ତାକୁ ମା ଝିଅ ସାଙ୍ଗ ହେଇକି ଖାଇଦେଲୁ। ତ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଜୟ ଜଗନ୍ନାଥ।